ଏ ଝିଅଟି, ଏ ବୋହୂଟି ମତେ କହିଲା, ମା ଶୁଣ, କହିଲା ହଁ ଥିଲେ। ମୁଁ କହିଲି ମାନେ? କହିଲା ମତେ ଯେତେବେଳେ 16 ବର୍ଷ ବୟସ ହେଇଥିଲା, ମୁଁ ଜଣକୁ ଗୁରୁ କରିଥିଲି, ଜଣେ ବାବାଜୀଙ୍କୁ। ମୁଁ ଯୋଉଦିନ ଗୁରୁ କଲି, ବର୍ଷେ ହେଇଛି କି ନାହିଁ ସେ ଗୁରୁ ଜଣକ ମରିଗଲେ। ମୁଁ ତାପରେ? କହିଲେ ତାପରେ ଆଉ ଜଣେ ବାବାଜୀଙ୍କୁ ଗୁରୁ କଲି, 6 ମାସ ହେଇଛି କି ନାହିଁ ସେ ଗୁରୁ ମଲେ। ମୁଁ ତାପରେ? କହିଲେ ତାପରେ ମୋର ବାହାଘର ହେଇଗଲା, ମୋ ସ୍ୱାମୀ ଯାହାକୁ ଗୁରୁ କରିଥିଲେ ମୁଁ ତାଙ୍କୁ ଗୁରୁ କଲି। ମୁଁ ଯେବେ ଗୁରୁ କଲି, 3 ମାସ ହେଇଛି କି ନାହିଁ ସେ ଗୁରୁ ମରିଗଲେ। ତାପରେ ଏଇ ଗଲା ମାସରେ ଜଣେ ବାବାଜୀକି ଗୁରୁ କରିଥିଲି, ଗତକାଲି ସିଏ ବି ମରିଗଲେ। ମୁଁ ଏବେ ଗୁରୁ ଖୋଜୁଛି, କିଏ ମୋ ଗୁରୁ ହବ। ମୁଁ କହିଲି ମା, ତୋ ଗୁରୁ ଯାହାର ଥିଲା ଆଉ ସିଏ ତ ମଲେ ଗୁରୁ। ମୁଁ କହିଲି ହଁ। ମୁଁ କହିଲି ଆଉ ଜଣକୁ ଗୁରୁ କର, ସିଏ ମୋଟେ ମରିବେନି। କହିଲା କିଏ? ବୋଲେ ଜୟ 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 ହନୁମାନ ଗୋସାଇ, କୃପା କରହୁ ଗୁରୁଦେବ କି ନାଇ। ହନୁମାନଜୀଙ୍କ ଗୁରୁ ବନାଲୋ। ନାଇଁ, ସେ କଥା ନୁହଁ। ଗୁରୁ କରିବା ଦରକାର ଜୀବନରେ ଯାହାକୁ ହେଲେ ଜଣକୁ, କିନ୍ତୁ ଗୁରୁ କରିବେ ଯେ ଗୁରୁ ଯାହା କହିବେ ମାନିବ, ଯଦି ନ ମାନିବ ଅଡୁଆରେ ପଡିବ। ହଁ, କାହିଁକି ଆଜ୍ଞା? ଗୋଟେ ହିନ୍ଦୀ ପଦ ଆପଣମାନଙ୍କ ଆଗରେ ଗାଉଛି। ହଁ, ଟିକେ ସାଉଣ୍ଡ ଦେ। ହଁ, ଗୁରୁ ଚରଣ ଚତୁରାଇ ଭଜନ କର ଭାଇ। ଏ ମା, ଟିକେ ତାଳି ମାରିଲ। ସେମିତି ନୁହଁ, ମୋ ସାଙ୍ଗରେ କିଛି ଲୋକ ଥାନ୍ତି ବେତାଳିଆ ତାଳି ମାରନ୍ତି। ଫକୀରପୁର ଗାଁ ହଉଛି କଳାର ମାଟି। ମତେ ସମୟ ନାହିଁ, ନହେଲେ ଆଜି ପ୍ରୋଗ୍ରାମ ଘଡ଼ିଏ ହେଇଥାନ୍ତା ରେ ବାପା। ହେଁ, ତାଳି ତାଳିରେ ମାରିବ। ଗୁରୁ ମାରିଲ, ମାରିଲ, ତାଳି ମାରିଲ। ହଁ, ଗୁରୁ ଚରଣ ଚତୁରାଇ। ନାଇଁ, ମୁଁ ଯେମିତି ଇଏ କଣ, ମୋ ସାଙ୍ଗରେ ଜଣେ ଜଣେ ଲୋକ ଥିବେ ବେତାଳିଆ, ଯୋଉମାନେ ବେତାଳିଆରେ ତାଳି ମାରୁଥିବେ, ଦେଖିବ ତାଙ୍କ କଥାବାର୍ତ୍ତା ସବୁ ବେଳେ ବେଳେ ବେତାଳିଆ ହେଉଥିବ। ନାଇଁ, ତାଳରେ ଗୁରୁ ଚରଣ ଚତୁରାଇ। ହଁ, ଗୁରୁ ଚରଣ ଭଜନ କର ଭାଇ, ଭଜନ କର।